ବଢୁଛି ଅଟିଜିମ୍ ରୋଗୀଙ୍କ ସଂଖ୍ୟା। ବିଶ୍ୱରେ ପ୍ରତି 30 ଜଣ ଶିଶୁରେ ଜଣେ ଅଟିଜିମ୍ର ଶିକାର ହେଉଛନ୍ତି। ଅଟିଜିମ୍ ରୋଗ ବିଭିନ୍ନ ପ୍ରକାରର, ଏଥିପାଇଁ କୌଣସି ସଠିକ୍ ଔଷଧ ନାହିଁ। କିନ୍ତୁ ଆରମ୍ଭରୁ ରୋଗ ଲକ୍ଷଣ ଜଣାପଡ଼ିବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେଲେ ରୋଗୀ ସୁସ୍ଥ ହେବାର ସମ୍ଭାବନା ଅଧିକ। ଏହି ଆହ୍ୱାନ ସହିତ Social Security and Empowerment of Persons with Disabilities Department ବା SSEPD ପକ୍ଷରୁ ଆୟୋଜିତ ହୋଇଯାଇଛି ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ।
ମୋ ପୁଅ ମୋ ସାହସ, ମୋ ଗର୍ବ। ସେ ମଧ୍ୟ ସାଧାରଣ ପିଲାଙ୍କ ସାଙ୍ଗେ ପାଠ ପଢ଼ିଛି। ପାଠପଢ଼ା ସହିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଛି।
ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ, ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନ ହେଲି ବଞ୍ଚିତ।
ଦିନେ ତାକୁ ସମାଜ ଗ୍ରହଣ କରୁନଥିଲା, କିନ୍ତୁ ଆଜି ସେ ଅନେକଙ୍କ ପାଇଁ ଉଦାହରଣ ପାଲଟିଛି। ଏ ହେଉଛନ୍ତି ଭୁବନେଶ୍ୱର ଶୈଳଶ୍ରୀ ବିହାରର ବାସିନ୍ଦା ରଜନୀକାନ୍ତ ଏବଂ ସୌଦାମିନୀ ରାଉତଙ୍କର ପୁଅ ଶାରଦା ପ୍ରସନ୍ନ ରାଉତ। ପିଲାଦିନେ ତାଙ୍କ କ୍ଷେତ୍ରରେ ଅଟିଜିମ୍ର ଲକ୍ଷଣ ଦେଖିବାକୁ ମିଳିଥିଲା। ଡାକ୍ତରଙ୍କର ପରାମର୍ଶ ଏବଂ ବାପା ମାଙ୍କର ଅନାବିଳ ପ୍ରେମ ପାଇଁ ଆଜି ସେ ସାଧାରଣ ଜୀବନ ବଞ୍ଚୁଛନ୍ତି। ତାଙ୍କୁ ଦେଖିଲେ ଜଣାପଡ଼ିବନି କି ସେ କେବେ ଅଟିଜିମ୍ର ଶିକାର ହୋଇଥିଲେ। SSEPD ପକ୍ଷରୁ ପାଳିତ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେରେ ଶାରଦା ସଙ୍ଗୀତ ପରିବେଷଣ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ, ଯାହାକି ପ୍ରମାଣିତ କରିଥିଲା ସ୍ନେହ, ଶ୍ରଦ୍ଧା, ଯତ୍ନ ଆଗରେ ହାର ମାନେ ଯେକୌଣସି ରୋଗ।
ଏ ଜନ୍ମେ ଫଳିଲା ସେ ତ ଭୋଗୁଛି ମୁଁ ମହାଦୁଃଖ।
ମୋର ଲକ୍ଷ୍ୟ ଅଛି ହିନ୍ଦୁସ୍ତାନୀ ଭୋକାଲ ଗାଇବା ଆଉ ମୁଁ ଭଲ ସିଙ୍ଗର ହେବ ବୋଲି। ଆଜି ୱାର୍ଲଡ ଅଟିଜିମ୍ ଡେରେ ଆଜି କନଭରସେସନ୍ ହେଇଥିଲା, ତା ସାଙ୍ଗକୁ ମୋର ଗୀତ ବି ପ୍ରୋଗ୍ରାମ ହେଇଥିଲା।
ହଁ, ମୁଁ ତ ବହୁତ ପ୍ରାଉଡ଼ ଫିଲ୍ କରୁଛି ଏଇଥିପାଇଁ ଯେ ଆମେ ତାହା ପାଇଁ ଯାହା ଆମେ କରିଛୁ, ଭଗବାନଙ୍କର ଆଶୀର୍ବାଦ ନଥିଲେ ତ କିଛି ହେଇପାରିବନି। ପ୍ଲସ୍ ବାପା ମାଆମାନଙ୍କୁ ବହୁତ କିଛି କରିବାକୁ ପଡ଼ିବ।
ଭୁବନେଶ୍ୱର ଲୋକସେବା କନଭେନସନ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟ ଉନ୍ନୟନ କମିଶନର ଅନୁ ଗର୍ଗ। ଅଟିଜିମ୍ ରୋଗକୁ ନକାରାତ୍ମକ ନୁହେଁ, ବରଂ ସକାରାତ୍ମକ ଢଙ୍ଗରେ ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି। ଅଙ୍ଗନବାଡ଼ିରୁ ପିଲାଙ୍କୁ ଅନୁଧ୍ୟାନ କରି ସେମାନଙ୍କୁ ଗାଇଡ୍ କରାଯିବ ବୋଲି କହିଥିଲେ। ଏପରିକି ଏଭଳି ବ୍ୟକ୍ତିଙ୍କୁ ବିଭିନ୍ନ NGO ମାଧ୍ୟମରେ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିବାର ପ୍ରୟାସ ଆରମ୍ଭ ହେବ ବୋଲି କହିଥିଲେ। ଏହି ଅବସରରେ RCI ନ୍ୟୁଦିଲ୍ଲୀର ଚେୟାରପର୍ସନ ଡକ୍ଟର ସାରଞ୍ଜିତ କୌରଙ୍କ ସହିତ ACPDର ବ୍ରତତୀ ହରିଚନ୍ଦ ଏବଂ ବିଭାଗୀୟ ଅଧିକାରୀ ସାମିଲ ହୋଇଥିଲେ।
Today in the paper, some of you may have read a very nice positive story. Had this World Autism Awareness Day not been there, maybe I would not have glanced at that news item. But because today I was coming for this function, when I read autism, immediately I read the whole article.
मेरे को ये लगता है कि सबसे पहले इसमें आइडेंटिफिकेशन होना चाहिए और वो सबको, पेरेंट्स को, इंस्टीट्यूशन को और गवर्नमेंट को मिलके ये काम करना चाहिए। ये किसी एक का कार्य नहीं है और जितनी जल्दी इसमें हम इसको आइडेंटिफाई कर लेंगे तो उसको उसी हिसाब से गवर्नमेंट की क्या पॉलिसीज़ हैं, हमें क्या स्टेप्स लेने हैं, इसी तरह से इसका, क्योंकि ये एक दिन का प्रोसेस नहीं है।
ଯଦି ମା ବାପା ବି ଚେଷ୍ଟା କରୁଛନ୍ତି, ତାଙ୍କୁ ଠିକ୍ ସୁବିଧା ସୁଯୋଗ ମିଳୁନି, ପ୍ରଫେସନାଲ୍ ବି ନାହାନ୍ତି। ଅଟିଜମ୍ର ଟ୍ରିଟମେଣ୍ଟ କରିବାର କୌଣସି ନିର୍ଦ୍ଦିଷ୍ଟ ପ୍ରଫେସନାଲ୍ ନାହିଁ। ତେଣୁକରି ଗୋଟେ ଇନଷ୍ଟିଟ୍ୟୁସନରେ ହିଁ ଏମାନଙ୍କର ଟ୍ରିଟମେଣ୍ଟ ହେବ, ଯେଉଁଠିକି ରିସର୍ଚ୍ଚ ଇନୋଭେସନ୍ ବେସ୍ଡ ଆପ୍ରୋଚରେ ଗୋଟେ ଟିମ୍ ଅଫ୍ ପ୍ରଫେସନାଲ୍ ମିଶିକି କାମ କଲେ ଯାଇକି ଅଟିଜମ୍କୁ ହ୍ୟାଣ୍ଡେଲ୍ କରିପାରିବେ।
ଏଭଳି ଏକ ସଚେତନମୂଳକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଫେସର, ଡାକ୍ତର ଏବଂ ଅନେକ ଅଟିଜିମ୍ ରୋଗୀଙ୍କ ସହିତ ପରିବାରବର୍ଗ। ଏହି ରୋଗକୁ ନ ଡରି ସାହସର ସହିତ ଏହାକୁ ଗ୍ରହଣ କରି ଆଗକୁ ବଢ଼ିବା ଦରକାର ବୋଲି ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।